ବିଜେପିର ମିଶନ 24 ପାଇଁ ବ୍ଲୁପ୍ରିଣ୍ଟ। ରାଜ୍ୟ ପଦାଧିକାରୀ ଓ କୋର କମିଟି ସହିତ ପ୍ରଭାରୀ ସୁନୀଲ ବଂଶଲଙ୍କ ବୈଠକ ପରେ ପ୍ରସ୍ତୁତ ହୋଇଛି ତିନିମାସିଆ ଖସଡ଼ା। ସେପ୍ଟେମ୍ବର 13, 14, 15ରେ ପୁରୀରେ ହେବ ପ୍ରଶିକ୍ଷଣ ଶିବିର। 37,000 ବୁଥରେ ଆନ୍ଦୋଳନ କରିବ ବିଜେପି। ପୁଣି ସେପ୍ଟେମ୍ବର 29 ଓ 30 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ପ୍ରଥମ ବସିଥିଲା କୋର କମିଟି ବୈଠକ, ତାପରେ ରାଜ୍ୟ ପଦାଧିକାରୀ ବୈଠକ ବସିଥିଲା। ଏ ଦୁଇ ବୈଠକରେ ରଣନୀତି ହୋଇଛି କିପରି ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ, ତା ସହିତ ମୋଦି ସରକାରଙ୍କ ସଫଳତାକୁ ମଧ୍ୟ ଲୋକଙ୍କୁ ଜଣାଇବାକୁ ଖସଡ଼ା ପ୍ରସ୍ତୁତ ହୋଇଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ଆସନ୍ତା 29, 30 2 ଦିନ ଧରିକିରି ଓଡ଼ିଶାକୁ ହେବ। କୋଉ କୋଉ ଭଳି ଭାବରେ କାର୍ଯ୍ୟକ୍ରମ ହେବ, କଣ କଣ କାର୍ଯ୍ୟକ୍ରମ ହେବ, ସେ ସମସ୍ତ ବିଷୟରେ କଥା ହେଲା। ମୁଁ ଗତକାଲି ମଧ୍ୟ ଆପଣଙ୍କୁ କହିଥିଲି, ଆଜି ମଧ୍ୟ ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ବୁଥ ସ୍ତରରେ ସୁଦୃଢ଼ କରିବା ପାଇଁ ଅଭିଯାନ, ତାର ମଧ୍ୟ ଆଜି ଘୋଷଣା ହେଲା। ଆମେ ଓଡ଼ିଶାର ଥିବା ସମସ୍ତ 37,000 ବୁଥରେ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଯାଇକରି ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାରଙ୍କ କଥାକୁ ନେଇକରି ଗାଁରେ ପହଞ୍ଚେଇବ ଏବଂ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାରର ବିଫଳତାକୁ, ଦୁର୍ନୀତିକୁ, ଭ୍ରଷ୍ଟାଚାରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବ। ତାକୁ ନେଇକରି ଆଗାମୀ ଦିନରେ ଜନ ଆନ୍ଦୋଳନ ଗଢ଼ି ତୋଳିବ। ଏଭଳି ଏକ ଖସଡ଼ା ଆଜିର ଦିନରେ ଏଇଠି ସମସ୍ତଙ୍କ ସହିତ ଚର୍ଚ୍ଚା ହେଲା, ଆଲୋଚନା ହେଲା। ତାକୁ ନେଇକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରଣନୀତି ଏଠି ପ୍ରସ୍ତୁତ କରିବ।